ୱିକେଣ୍ଡ ସଟଡାଉନ୍, କମିଶନରେଟ୍ ପୋଲିସର କଡ଼ା କଟକଣା। ଅମାନିଆ ଏଠି କିନ୍ତୁ ବେଲଗାମ, ହନ୍ତସନ୍ତ ହେଉଛନ୍ତି ପ୍ରବାସୀ। ଜୁଲାଇ ମାସର ଦ୍ୱିତୀୟ ସାପ୍ତାହିକ 2 ଦିନିଆ ସଟଡାଉନ୍‌ର ଆଜି ପ୍ରଥମ ଦିନ। ଦୋକାନ ବଜାର ସବୁ ବନ୍ଦ, ରାସ୍ତାଘାଟ ଶୂନଶାନ। ଖାଁ ଖାଁ ଲାଗୁଛି ବ୍ୟସ୍ତବହୁଳ ରାଜଧାନୀ ଭୁବନେଶ୍ୱର। ପୋଲିସ ସେବା ଭବନକୁ କର୍ମଚାରୀ ଏବଂ ଜନସାଧାରଣଙ୍କ ପ୍ରବେଶ ଉପରେ ଲଗାଯାଇଛି କଟକଣା। ସକାଳୁ ସକାଳୁ କଳ୍ପନା ଛକସ୍ଥିତ ଅଗ୍ନିଶମ କେନ୍ଦ୍ରରୁ ଦମକଳ ଗାଡ଼ି ଏବଂ କର୍ମଚାରୀ ବାହାରି ପହଞ୍ଚିଥିଲେ କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟରେ। ସଟଡାଉନ୍‌ର ସୁଯୋଗ ନେଇ ପୋଲିସ ସେବା ଭବନକୁ କରାଯାଇଛି ସମ୍ପୂର୍ଣ୍ଣ ବିଶୋଧନ। ସେପଟେ ଭୁବନେଶ୍ୱର ଷ୍ଟେସନରେ ପିଲାଛୁଆଙ୍କୁ ସାଙ୍ଗରେ ଧରି ହଇରାଣ ହରକତ ହୋଇଛନ୍ତି ପ୍ରବାସୀ। ସଟଡାଉନ୍ ଯୋଗୁଁ ଭୁବନେଶ୍ୱରର ପ୍ରମୁଖ ଛକଗୁଡ଼ିକରେ ନିୟୋଜିତ ଥିଲେ ପୋଲିସ କର୍ମଚାରୀ। ତନ୍ୟ ତନ୍ୟ କରି ଯାଞ୍ଚ କରୁଥିଲେ ରାସ୍ତାକୁ ଆସୁଥିବା ଲୋକଙ୍କର ପରିଚୟପତ୍ର ଓ ପାସ୍କୁ। ତଥାପି ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳିଥିଲା ସ୍ମାର୍ଟ ସିଟିର ଅମାନିଆଙ୍କୁ। କିଏ ସାଇକେଲରେ ସପରିବାରକୁ ଧରି ବୁଲୁଛି ତ ଆଉ କିଏ ଗାଡ଼ିରେ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରି 8 ଜଣଙ୍କୁ ଧରି ବୁଲୁଛି। ସବୁଠୁ ବଡ଼ କଥା, ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଥିବା ବେଳେ ପିଣ୍ଡଦାନ କରିବାକୁ ବାହାରିଥିବା ଜଣେ ବ୍ୟକ୍ତିଙ୍କର ମୁହଁ ଟାଣ ଦେଖିବାର କଥା।
ମୁଁ ଯାଉଛି, ଏଇ ମନ୍ଦିର ଯାଉଛି, ମୁଁ ଆସିବି ସାଙ୍ଗେ। ଏତେ ଲୋକ ଯିବା ଆସିବା କରୁଛନ୍ତି, କାହାକୁ ଇଏ ନାହିଁ।
ପାସ୍ ନେଇକି ଆସିବା।
ଏମାନେ ସମସ୍ତେ ପାସ୍ ଆଣିଛନ୍ତି।
ପାସ୍ ନେଇ କାହିଁକି?
ସମସ୍ତେ ପାସ୍ ଆଣିଛନ୍ତି।
ସମସ୍ତଙ୍କ ପାସ୍ ଅଛି।
ହଁ, ମୁଁ ଭୁଲ କରିଛି। ଆମର ଯେଉଁ ବିଧିଟା ଅଛି, ମୁଁ ଯିବି, ଦେଇକି ଆସିବି ସେଠି।
7 ଜଣ ଆଜ୍ଞା। ପାସ୍ ଆଜ୍ଞା ନାହିଁ ଆଜ୍ଞା, ଷ୍ଟେସନ୍ ନେଇ ଛାଡ଼ିବା ପାଇଁ ଆସିଥିଲୁ। ଗାଡ଼ି କି ନଥିଲେ ଆସିବା ବି ରାଜି ହେଲେନି ତ, ମୁଁ ତାଙ୍କୁ ସେ ବି ବାଧ୍ୟ କରି ଗଲେ, ଚାଲ ଭାଇ, ଗାଡ଼ି ତ ନାହିଁ, କ'ଣ ଯିବୁ ଆମେ କେମିତି?
ଝିଅକୁ ଜ୍ୱର ହେଉଥିଲା ତ ସେଥିପାଇଁ ମେଡ଼ିକାଲ ଟିକେ ନେଇକି ଯାଉଛି ଆଜ୍ଞା। ଅଟୋ ଫଟୋ ନାହିଁ, ଆଉ କ'ଣ କରିବା, ବନ୍ଦ ବାନ୍ଦ ହେଇଯାଇଛି। ତାପରେ ସାଇକେଲ ଦେଖିଲେ ଆଉ ଝିଅ ଯଦି ଅଧିକା ସିରିୟସ୍ ହେଇଯିବ, ସେଥିପାଇଁ ମେଡ଼ିକାଲ ପଳାଉଛି ଆଗେ ଦେଖିବାକୁ ଆଉ।
ଦିନକୁ ଦିନ ଭୁବନେଶ୍ୱରର ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଅମାନିଆଙ୍କର ଏଭଳି ମନମାନି ସମସ୍ତଙ୍କୁ ବିଚଳିତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।